ଆଜି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଭବନରୁ ବାହାରି ଦିନ 10ଟା ବେଳେ ଜନତା ମଇଦାନ ସମ୍ମିଳନୀ ସ୍ଥଳରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ପରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ ମୋଦି। ଏହା ସହିତ ଚାରିଟି ପ୍ରଦର୍ଶନୀକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ସେଗୁଡ଼ିକ ହେଉଛି ବିଶ୍ୱରୂପ ରାମ, the universal legacy of Ramayana, ବୈଷୟିକ ଜ୍ଞାନ ପାଇଁ ପ୍ରବାସୀଙ୍କର ଅବଦାନ, ଭାରତ ଭାରତୀୟ ସ୍ୱଦେଶ ପ୍ରଦେଶ, ଓଡ଼ିଶାର ଐତିହ୍ୟ ଓ ସଂସ୍କୃତି ସମ୍ବନ୍ଧୀୟ ପ୍ରଦର୍ଶନୀ। ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଉଦ୍ଘାଟନ କରାଯିବ। ଆଉ ଗତକାଲିଠାରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୋଦି। ଭୁବନେଶ୍ୱର ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ପ୍ରମୁଖ ବିମାନବନ୍ଦର ଯାଇ ସ୍ୱାଗତ କରିଥିଲେ। ଏହାପରେ ସ୍ୱତନ୍ତ୍ର କାରକେଡ ଦ୍ୱାରା ରାଜଭବନ ଯାଇ ରାତ୍ରିଯାପନ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ ପାଇଁ ଲୋକାରଣ୍ୟ ହୋଇଥିଲା ବିମାନବନ୍ଦରଠାରୁ ରାଜଭବନ ଛକ। ବିମାନବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ମୋଦିଙ୍କର ରାସ୍ତାରେ ସମର୍ଥକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜର ସମର୍ଥକଙ୍କୁ ନିରାଶ କରିନଥିଲେ। କାରକେଡରେ ଥାଇ ସେ ସମର୍ଥକଙ୍କୁ ହାତ ଦେଖାଇ ଅଭିବାଦନ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ବିମାନବନ୍ଦରରୁ ସିଧାସଳଖ ରାଜଭବନକୁ ଯାଇଥିଲେ ଆଉ ସେଠାରେ ରାତ୍ରି ଯାପନ କରିଥିଲେ। ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ତ୍ରିନିଦାଦ ଏବଂ ଟୋବାଗୋ ଗଣରାଜ୍ୟର ରାଷ୍ଟ୍ରପତି ଖ୍ରୀଷ୍ଟିନ କାର୍ଲ କାଙ୍ଗ୍ଲୁ। ସେହିଭଳି ଭାବରେ ଓଡ଼ିଶା ରାଜ୍ୟପାଳ ହରିବାବୁ କୁମ୍ଭପତିଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରମୁଖ ସାମିଲ ହେବେ। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ ଉପସ୍ଥିତ ରହିବେ। ପ୍ରଯୁକ୍ତିବିଦ୍ୟା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ୁଛି। ଟେକ୍ନୋଲୋଜି, ଅକ୍ଷୟ ଶକ୍ତି, ଶିକ୍ଷା ଓ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାରେ ଅନେକ ସମ୍ଭାବନା ଅଛି। ପ୍ରବାସୀ ଭାରତୀୟଙ୍କ ସହିତ ମିଶି ଏକାଠି କାମ କଲେ ଓଡ଼ିଶା ଆହୁରି ଆଗକୁ ବଢ଼ିବ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାବାସୀଙ୍କର ତରଫରୁ ସମସ୍ତ ପ୍ରବାସୀଙ୍କୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରବାସୀମାନଙ୍କର ଉପସ୍ଥିତି ଭୁବନେଶ୍ୱର ପାଇଁ ଖୁସିର ଲହରୀ ଆଣିଛି। ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ ଓଡ଼ିଶା ପାଇଁ ଗର୍ବର ବିଷୟ ପାଲଟିଛି। ପ୍ରବାସୀ ଭାରତୀୟମାନେ ଓଡ଼ିଶାର ସାଂସ୍କୃତିକ ଆମ୍ବାସଡର। ଆମର ବିଶ୍ୱସ୍ତ ଓଡ଼ିଶାର ଅନୁଭୂତିକୁ ପ୍ରବାସୀମାନେ ବିଶ୍ୱ ଦରବାରରେ ପହଞ୍ଚାଇବେ। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସମ୍ବୋଧିତ କରି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ବିକଶିତ ଭାରତ ଗଠନ ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାର ନେତୃତ୍ୱ ନେବେ ଯୁବଗୋଷ୍ଠୀ। ଏ କ୍ଷେତ୍ରରେ ପ୍ରବାସୀ ଭାରତୀୟଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। କୋଭିଡ ସମୟରେ ଭାରତ ନିଜସ୍ୱ ଟିକା ପ୍ରସ୍ତୁତ କରିଥିଲା। ଚନ୍ଦ୍ରଯାନ 3, ଆଦିତ୍ୟ ଏଲ୍ ମିଶନ ଭାରତର ଗୋଟିଏ ଗୋଟିଏ ବଡ଼ ସଫଳତା ବୋଲି ଜୟଶଙ୍କର କହିଛନ୍ତି। କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭ୍ୟ କହିଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ଗଠନ ଲକ୍ଷ୍ୟ ରଖାଯାଇଛି। ଆଉ ଏଥିପାଇଁ ଯୁବବର୍ଗଙ୍କର ଭାଗିଦାରୀ ଜରୁରୀ। ଦେଶରେ ଏବେ ପ୍ରତି 20 ନାଗରିକଙ୍କ ଭିତରେ 13 ଜଣ ଯୁବ। ତେଣୁ 1 ଲକ୍ଷ ଯୁବ ନେତୃତ୍ୱ ଗଠନ ପାଇଁ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଆଧାରିତ ଅନେକ ଷ୍ଟଲ୍ ଖୋଲାଯାଇଛି। ପୁରା ପରିବେଶକୁ ଏଭଳି ସଜ୍ଜିତ କରାଯାଇଛି ଯେ ସବୁଥିରେ ଓଡ଼ିଆର ଝଲକ ଦେଖିବାକୁ ମିଳୁଛି। ପ୍ରଥମେ ଯୁବ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, କେନ୍ଦ୍ର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ପ୍ରବାସୀମାନଙ୍କୁ ଉଦ୍ବୋଧନ ଦେଇଥିବା ବେଳେ ହୋଟେଲ ସ୍ୱସ୍ତି ପ୍ରିମିୟମରେ ପ୍ରବାସୀ ଶିଳ୍ପପତିମାନଙ୍କୁ ନେଇ ଯୁଗ୍ମ ବ୍ୟବସାୟିକ ସମ୍ମିଳନୀ ଆୟୋଜନ ମଧ୍ୟ କରାଯାଇଥିଲା। ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବା ପାଇଁ ପର୍ତ୍ତୁଗାଲରୁ ଆସିଛନ୍ତି ପ୍ରବାସୀ ଭାରତୀୟ। ଏମାନଙ୍କର ବିଭିନ୍ନ ଦେଶରେ ଅଛି ହୋଟେଲ ବ୍ୟବସାୟ। ଭାରତରେ ହାଇଦ୍ରାବାଦରେ ବି ଅଛି ହୋଟେଲ। ପ୍ରଥମ ଥର ଓଡ଼ିଶା ଓ ଭୁବନେଶ୍ୱର ଆସିଛନ୍ତି। ଓଡ଼ିଶାରେ ହୋଟେଲ ବ୍ୟବସାୟ ସମ୍ଭାବନା ଅଧିକ ରହିଥିବା ଏମାନେ କହିଛନ୍ତି। ସାରା ରାତି ଖୋଲା ରହିଲା ବୟନିକା। ଆସନ୍ତା 13 ତାରିଖ ଯାଏଁ ବୟନିକାର ନାଇଟ୍ ବଜାର ଖୋଲା ରହିବ। ରାତିରେ ଗ୍ରାହକଙ୍କ ପାଇଁ ଅଧିକ 5% ରିହାତି ରହିଛି। ପ୍ରବାସୀ ଭାରତୀୟ ଦିବସ ପାଇଁ ବୟନିକା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିପରି ପ୍ରବାସୀ ଭାରତୀୟଙ୍କ ପାଇଁ ବି ବୟନିକା ଆଣିଛି ସ୍ୱତନ୍ତ୍ର କଲେକ୍ସନ। ଆସିଛି ପାରମ୍ପରିକ ଶାଢ଼ୀ। ଓଡ଼ିଶାର କଳା ସଂସ୍କୃତିକୁ ନେଇ ତିଆରି ସ୍ୱତନ୍ତ୍ର ସମ୍ବଲପୁରୀ ପାଟ ଶାଢ଼ୀର ସମ୍ଭାର ଖୋଲିଛି। କିଛି ଏମିତି ଶାଢ଼ୀ ଅଛି, ଯାହାକୁ ଦେଖିବା ଖୁବ୍ ସୁନ୍ଦର। ଶାଢ଼ୀ ଭିତରେ 70,000 ଟଙ୍କିଆ ସମ୍ବଲପୁରୀ କଟନ ଶାଢ଼ୀ, ବାଦ୍ୟଯନ୍ତ୍ର ଏବଂ ଧୁନ୍ ପ୍ରିଣ୍ଟର 47,000 ଟଙ୍କିଆ ଶାଢ଼ୀ ରହିଛି। ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ଶାଢ଼ୀ ଡିଜାଇନ୍ କରାଯାଇଛି। ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହୋଇଥିବା ବେଳେ ପ୍ରବାସୀ ଖାଇଛନ୍ତି ପାରମ୍ପରିକ ଓଡ଼ିଆ ଖାଦ୍ୟ। ମଧ୍ୟାହ୍ନ ଭୋଜନରେ ସେମାନଙ୍କୁ ଖାଣ୍ଟି ଓଡ଼ିଆ ଖାଦ୍ୟ ପରସା ଯାଇଛି। ମାଟିହାଣ୍ଡି ଖାସି ମାଂସ, ମାଛ ବେସର, କୁକୁଡ଼ା କଷା ସାଙ୍ଗକୁ ଡାଲମା, ସନ୍ତୁଳା, ଛତୁ ବାଟି ବସା, ଟମାଟୋ ଚଟଣି ଆଦି ଖାଇଛନ୍ତି। ସେହିପରି କାକରା ପିଠା, ମଣ୍ଡା ପିଠା, ପାହାଳ ରସଗୋଲା, ନିମାପଡ଼ା ଝିଲି, ପୁରୀ କ୍ଷୀର, କଟକ ପୁରୀର କ୍ଷୀରା, କଟକର ଦହିବରା ଆଦି ପରସି ଦିଆଯାଇଥିଲା। ଏଥିସହିତ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ମଧ୍ୟ ଖାଇଛନ୍ତି ପ୍ରବାସୀ ଭାରତୀୟ।
ଓଡ଼ିଆ ଖାଦ୍ୟକୁ ପ୍ରଶଂସା କରିଛନ୍ତି ପ୍ରବାସୀ ଆଉ ଭାରତୀୟମାନେ। ହୋଟେଲ ମେଫେୟାର ପକ୍ଷରୁ ଏ ପାରମ୍ପରିକ ଓଡ଼ିଆ ଖାଦ୍ୟ ପରସାଯିବାକୁ ପସନ୍ଦ ମଧ୍ୟ କରିଥିଲେ। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ରାମାୟଣର ରାମ କଥା। କଳାକୃତି ମାଧ୍ୟମରେ ରାମାୟଣର ରାମ କଥା ସବୁ ଖୁବ୍ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ସାରା ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର କଳାକୃତି ରହିଛି। କେଉଁଠି ପଟ୍ଟଚିତ୍ର, ଆଉ କେଉଁଠି ମୁଖା, ତ ଆଉ କେଉଁଠି ପୁଣି ତୈଳଚିତ୍ର। ରାମକଥାକୁ ବିଭିନ୍ନ କଳାକୃତି ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ 50 ଜଣ ପ୍ରବାସୀ ଭାରତୀୟ। ଦୋହା, ଜର୍ମାନୀ, ୱେଷ୍ଟଇଣ୍ଡିଜ୍ ଏବଂ ପ୍ୟାରିସ୍, ସୁଇଜରଲ୍ୟାଣ୍ଡ, ହଷ୍ଟନ ଭଳି ସହରର ପ୍ରବାସୀ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ନିକଟରେ ପ୍ରବାସୀଙ୍କୁ ସ୍ୱାଗତ କରାଯାଇଥିଲା। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଦର୍ଶନ ପରେ ମହାପ୍ରସାଦ ସେବନ ମଧ୍ୟ କରିଛନ୍ତି। ସମସ୍ତ ପ୍ରବାସୀ କେରଳ, ତାମିଲନାଡୁ, ଗୁଜରାଟ ଓ ପଣ୍ଡିଚେରୀ ଆଦିର ବାସିନ୍ଦା ହୋଇଥିବା ବେଳେ ସେମାନେ ଦୀର୍ଘ ବର୍ଷ ଧରି ବାହାରେ ରହିଛନ୍ତି। ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଏଥିପାଇଁ ଉତ୍ସବ ମୁଖର ହୋଇ ଉଠିଛି ରାଜଧାନୀ। ଏହି ଅବସରରେ ଉଦ୍ଘାଟିତ ହୋଇଛି ରାଜାରାଣୀ ଉତ୍ସବ। ମୁକ୍ତେଶ୍ୱର ମନ୍ଦିରରେ ମୁକ୍ତେଶ୍ୱର ନୃତ୍ୟ ଉତ୍ସବ 2025 ଏବଂ ରାଜ୍ୟ ସଂଗ୍ରହାଳୟରେ ଲୋକନୃତ୍ୟ ଉତ୍ସବର ଆୟୋଜନ ମଧ୍ୟ କରାଯାଇଛି। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଉଛି। ସେପଟେ ରାଜାରାଣୀ ଉତ୍ସବକୁ ବୁଲି ଦେଖିଛନ୍ତି ପ୍ରବାସୀ ଭାରତୀୟ। ରାଜଧାନୀରେ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ନୟାଗଡ଼ର ଶରଣକୂଳରୁ ସମସ୍ତଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା। କୁହାଯାଉଛି କି ବ୍ରାଉନ୍ ସୁଗାର କାରବାରରେ ହତ୍ୟାକାଣ୍ଡ ଘଟିଛି। ଗିରଫ କରିବା ପରେ ବିଭିନ୍ନ ଏଙ୍ଗଲକୁ ନେଇ ଛାନଭିନ କରୁଛି ପୋଲିସ। କାହିଁକି ଏବଂ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା, ସେ ନେଇ ତଦନ୍ତ କରୁଛି ପୋଲିସ। ଗତକାଲି ପ୍ରାୟ ସକାଳ 8ଟାରେ ବାଣୀବିହାର ଜାତୀୟ ରାଜପଥରେ ଯୁବକଙ୍କ ମୁଣ୍ଡଗଣ୍ଡି କାଟି ଅଲଗା କରିଦେଇଥିଲେ ଦୁର୍ବୃତ୍ତ। ସହଦେବ ନାୟକଙ୍କୁ ଯୁବକମାନେ ହତ୍ୟା କରି ଫେରାର ହୋଇଯାଇଥିଲେ। ପୋଲିସ ମିତ୍ର ଥିଲେ ସହଦେବ। ବସ୍ତିରେ ବ୍ରାଉନ୍ ସୁଗାର ବେପାରକୁ ବିରୋଧ କରୁଥିଲେ, ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ପ୍ରାଥମିକ ଅନୁସନ୍ଧାନ ଜାଣିବାକୁ ପାଇଛି ପୋଲିସ। ସ୍କୁଟିରେ ସହଦେବ ଯାଉଥିବା ବେଳେ 4 ଜଣ ଦୁର୍ବୃତ୍ତ ପଛପଟୁ ଆସି ଧାରୁଆ ଅସ୍ତ୍ରରେ ଚୋଟ ପରେ ଚୋଟ ପକାଇ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିଲେ। 10 ମିନିଟ୍ ଧରି ରାଜରାସ୍ତାରେ ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଯିବାବେଳେ କେହି ଜଣେ ବ୍ୟକ୍ତି ଏ ଭିଡିଓ ସୁଟ୍ କରିଥିଲେ, ଯେଉଁଥିରେ ବାଇକ୍ ଚାଳକ ହେଲମେଟ୍ ପିନ୍ଧିଥିବା ବେଳେ ପଛରେ ଥିବା ଯୁବକ ଜ୍ୟାକେଟରେ ମୁହଁ ଘୋଡ଼ାଇ ସେଠାରୁ ପଳାଇଥିଲେ। ଆଉ ଗଲାବେଳେ ପଛରେ ବସିଥିବା ଅଭିଯୁକ୍ତ ହାତରେ ଏକ ଅଖା ବ୍ୟାଗ୍ ଧରିଥିଲେ। ବିଜେଡିକୁ ଟାର୍ଗେଟ କଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଟାଟାରେ ଚାକିରି ଦେବା ନାଁରେ ଠକେଇ ପାଇଁ ସବୁ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେବା ପରେ ବିଜେଡି ଉପରେ ବର୍ଷିଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେ କହିଛନ୍ତି, ବିଜେଡି ପାଞ୍ଜି ମୋ ପାଖରେ, ସବୁ ଗଣ୍ଠି ଖୋଲିବି। ମୋତେ ଫସାଇବା ପାଇଁ ଯୋଜନା ହୋଇଥିଲା। ଜନବିରୋଧୀ ବୋଲି ମୋ ଉପରେ ଆରୋପ ଲଗାଯାଇଥିଲା। ହେଲେ ଯିଏ ମୋତେ ବାହାର କରିଥିଲେ, ସେମାନଙ୍କୁ ଓଡ଼ିଶାବାସୀ ବାହାର କଲେ। ଜଣେ ବିଧାୟକ ଗିରଫ ହେଲେ, କିନ୍ତୁ ଗୃହମନ୍ତ୍ରୀ ହିସାବରେ ନବୀନ ନୀରବ ଥିଲେ। ପ୍ରଦୀପ କହିଛନ୍ତି, କାର୍ତ୍ତିକ ପାଣ୍ଡିଆନ କ'ଣ ଗୋଟେ ମେଟେରିଆଲ କି? ବରଂ ନବୀନ ଥିଲେ ଗୋଟେ ମେଟେରିଆଲ। ସିଏମକୁ କରପସନ, କମିଶନ, କଲେକ୍ସନ ହେବ କରାଯାଇଥିଲା, କମିଶନର ହବ୍ କରାଯାଇଥିଲା। ଆଉ ପରୋକ୍ଷରେ ବବିଙ୍କୁ ଟାର୍ଗେଟ କରି ପ୍ରଣବ କହିଛନ୍ତି ଟ୍ରାଫିକ ଆଉ ପରୋକ୍ଷରେ ପ୍ରଣବକୁ ଟାର୍ଗେଟ କରି କହିଛନ୍ତି ସେ, ଲୋକ କ'ଣ ଗୋଟିଏ ନେତା କି? ମୋତେ ଯେତିକି ବ୍ୟବହାର, ଯେମିତି ବ୍ୟବହାର କରାଯାଇଛି, କ'ଣ ମୋର ମନ ଶାନ୍ତି ହୋଇଯିବ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପାଟକୁରା ଶାଖା ପରିସରରେ 13ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ଜୀବିକା ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ପକ୍ଷରୁ ଋଣ ପ୍ରଦାନ କରାଯାଇଛି। ପ୍ରତିଷ୍ଠା ଦିବସ ଏବଂ ଋଣ ବଣ୍ଟନ କାର୍ଯ୍ୟକ୍ରମରେ ମିଶନ ଶକ୍ତିର ବିପିସି କୈଳାସ ଚନ୍ଦ୍ର ବାରିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ କର୍ମଚାରୀ କବୀର ମହାରଣା, ବରିଷ୍ଠ ନାଗରିକ ସୁଭାଷ ଖୁଣ୍ଟିଆ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ୟାଙ୍କ ପକ୍ଷରୁ ସମସ୍ତ ଋଣ ଯୋଗାଇ ଦିଆଯାଉଛି। ସ୍କୁଟିରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଯୁବକଙ୍କୁ ଧରି ଅବକାରୀ କର୍ମଚାରୀ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ପରେ ଅବକାରୀ କର୍ମୀମାନେ ଗଞ୍ଜେଇ ବ୍ୟବସାୟୀଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଟଙ୍କା ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲାରେ ପ୍ରାୟ 64 କୋଟିର କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତିର ଆକଳନ ପରେ 64 କୋଟି 84 ଲକ୍ଷ ଟଙ୍କା ଆସିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାର 11ଟି ବ୍ଲକରୁ ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକରେ 13%ରୁ କମ୍ ଫସଲ କ୍ଷତିଗ୍ରସ୍ତ ହୋଇଥିବାରୁ ଏହି ଦୁଇ ବ୍ଲକର ଚାଷୀ ସରକାରଙ୍କର ନିୟମ ଅନୁଯାୟୀ କ୍ଷତିପୂରଣ ପାଇବେ ନାହିଁ। ନିମାପଡ଼ା ବ୍ଲକରେ ସର୍ବାଧିକ 16,000 ହେକ୍ଟର ଫସଲ ନଷ୍ଟ ହୋଇଛି। ଅଦିନିଆ ବର୍ଷାରେ ପୁରୀ ଜିଲ୍ଲାରେ ବ୍ୟାପକ ଫସଲ କ୍ଷତି ହୋଇଛି। ଆଉ ଏନେଇ ମିଳିତ ସର୍ଭେର ଏକ ରିପୋର୍ଟ ଆସିଛି।
ପୁରୀ ଜିଲ୍ଲାରେ 1,23,000 ଚାଷୀ ଫସଲ ବୀମା କରିଛନ୍ତି। ଯେଉଁମାନେ ପନିପରିବା ଚାଷ ତଥା ଅଣଧାନ ଫସଲରେ କ୍ଷତି ସହିଛନ୍ତି, ସେମାନଙ୍କୁ ସରକାର ଇନପୁଟ୍ ସବସିଡି ପ୍ରଦାନ କରିବେ। ଫସଲ ବୀମା କମ୍ପାନୀ ଏବେ ସର୍ଭେ କରୁଛନ୍ତି। ବ୍ଲକରେ ଥିବା ତହସିଲଦାରଙ୍କ ଦ୍ୱାରା ଥିବା କମିଟି ଏନେଇ ରିପୋର୍ଟ ପ୍ରସ୍ତୁତ କରି ଜିଲ୍ଲାପାଳଙ୍କୁ ଦେଇଛନ୍ତି। ସେହି ଆଧାରରେ ଖୁବ୍ ଶୀଘ୍ର ଚାଷୀଙ୍କୁ ଟଙ୍କା ଯୋଗାଇ ଦିଆଯିବ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଥିବା ବେଦାନ୍ତ ଆଲୁମିନା କମ୍ପାନୀକୁ ବକ୍ସାଇଟ୍ ଖଣି ପ୍ରଦାନ ଦାବି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଲୋକଙ୍କର ଦାବି, ସ୍ଥାନୀୟ ଆଦିବାସୀଙ୍କୁ ଜୀବନ ଓ ଜୀବିକା ଯୋଗାଇ ଆସୁଛି ବେଦାନ୍ତ କମ୍ପାନୀ। ତେବେ କଞ୍ଚାମାଲ ଅଭାବରୁ ଠିକ୍ସେ ପରିଚାଳନା ହୋଇପାରୁନି। ତେଣୁ କମ୍ପାନୀକୁ ବକ୍ସାଇଟ୍ ଖଣି ଯୋଗାଇ ଦେବା ସହିତ ଗ୍ରାମସଭା ମାଧ୍ୟମରେ ଖଣି ଖନନକୁ ଅନୁମତି ପ୍ରଦାନ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। କଳାହାଣ୍ଡି ଜିଲ୍ଲାପାଳ ଏବଂ ବିଡିଓଙ୍କର ଜରିଆରେ ଦିଆଯାଇଥିବା ନିବେଦନ ପତ୍ରରେ ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀକୁ ବକ୍ସାଇଟ୍ ଖଣି ବା କଞ୍ଚାମାଲ ଯୋଗାଇ କଳାହାଣ୍ଡି ଜିଲ୍ଲାରେ ସ୍ଥାୟୀ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ ଉପରେ ଗୁରୁତ୍ୱାରୋପ କରାଯାଇଛି। 2003 ମସିହାରେ ଲାଞ୍ଜିଗଡ଼ ଆଲୁମିନା ବିଶୋଧନାଗାର ପ୍ରତିଷ୍ଠା ପରଠାରୁ କଳାହାଣ୍ଡି ଜିଲ୍ଲାରେ ଉଲ୍ଲେଖନୀୟ ଅଗ୍ରଗତି ହୋଇଛି। ଅବହେଳିତ ଅବସ୍ଥାରେ ବଲାଙ୍ଗୀର ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତିର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀନିବାସ। 100 ଜଣ ଛାତ୍ରଛାତ୍ରୀ ରହିବା ପାଇଁ 10 ବର୍ଷ ତଳେ ଛାତ୍ରୀନିବାସ ଆରମ୍ଭ ହୋଇଥିଲା। ଏଥିପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଛି। ଦୀର୍ଘ 11 ବର୍ଷ ପରେ ମଧ୍ୟ ଏହା କାର୍ଯ୍ୟକ୍ଷମ ନ ହେବାକୁ ନେଇ ଉଠିଛି ପ୍ରଶ୍ନ। ଦୀର୍ଘ ବର୍ଷ ଧରି ଏହା ପଡ଼ି ରହିଥିବାରୁ ବିଲ୍ଡିଂ ଏବେ ଜଙ୍ଗଲରେ ପରିଣତ ହୋଇଗଲାଣି। ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟିଗଲାଣି। ଛାତ୍ରୀନିବାସ ନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଏସ୍ସି ଏସ୍ଟି ଛାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଛାତ୍ରୀମାନେ। କାର୍ଯ୍ୟକ୍ଷମ ହେବା ପୂର୍ବରୁ ଛାତ୍ରୀନିବାସ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଛାତ୍ରୀନିବାସରେ ବିଦ୍ୟୁତ, ପାଚେରୀ ନିର୍ମାଣ ସରିଥିଲେ ମଧ୍ୟ କାହିଁକି କାମରେ ଆସୁନି, ତାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଅନୁଧ୍ୟାନ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଯବାନଙ୍କୁ ଟାର୍ଗେଟ କରି ଆଇଇଡି ଖଞ୍ଜିଥିଲେ ମାଓବାଦୀ, କିନ୍ତୁ ଆଇଇଡିକୁ ଠାବ କଲେ ମାଓ ଅପରେସନ କରୁଥିବା ଯବାନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ମାର୍ଦୁଲି ଜଙ୍ଗଲରେ ସିଆରପିଏଫ୍ ଏସ୍ଓଜି ଯବାନଙ୍କୁ କମ୍ବିଂ ଅପରେସନ ବେଳେ ମିଳିଛି ଆଇଇଡି ବୋମା ଓ ମାଓ କ୍ୟାମ୍ପ। ମାଓ କ୍ୟାମ୍ପରୁ ଦେଶୀ ବନ୍ଧୁକ ସହିତ ମାଓ ସାମଗ୍ରୀ ଜବତ ହୋଇଛି। ପ୍ରାୟ 15 ଜଣ ମାଓବାଦୀ ରହୁଥିବା ସନ୍ଦେହ କରାଯାଉଛି। କେକେବିଏନ୍ ମାଓବାଦୀ ସଂଗଠନ ସଦସ୍ୟମାନେ ଏଠାରେ କ୍ୟାମ୍ପ କରିଥିବା ନେଇ ସନ୍ଦେହ କରାଯାଉଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କନ୍ଧମାଳ ଏସ୍ପି ହରିଶ ବିସି। ପୁରୀ ବେଳାଭୂମି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନିଜ ବକ୍ତବ୍ୟରେ ହରିଚନ୍ଦନ 18ତମ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ଓଡ଼ିଶା ପାଇଁ ଏକ ବଡ଼ ଉପଲବ୍ଧି ଓ ଗୌରବର ବିଷୟ ବୋଲି କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପ୍ରବାସୀ ଭାରତୀୟମାନଙ୍କର ଭଲ ପାଇବାର ଏହା ଏକ ସ୍ମୃତି। ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ପୁରୀରେ ବର୍ଷକୁ 4ଟି ମହୋତ୍ସବ କରାଯିବାକୁ ମତ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀ ବିଚ୍ ଫେଷ୍ଟିଭାଲର ଦ୍ୱିତୀୟ ସନ୍ଧ୍ୟାରେ ଋତୁରାଜ ଏବଂ ବର୍ଣ୍ଣାଳୀଙ୍କର ଧମାଲ ଦେଖିବାକୁ ମିଳିଥିଲା। ସମ୍ବଲପୁରୀ ଏବଂ ମାହିରୀ ନୃତ୍ୟ ପରିବେଷଣ ସହିତ ବିଶିଷ୍ଟ କଣ୍ଠଶିଳ୍ପୀଙ୍କର ସଙ୍ଗୀତ ମଧ୍ୟ ଲୋକଙ୍କର ମନ ଛୁଇଁଥିଲା। ଆକର୍ଷଣୀୟ ଲେଜର ଶୋ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। କମ୍ପୁଛି ମେଦିନୀ, ଥରହର ହେଉଛନ୍ତି ମଥୁରାବାସୀ। ରାଜଦରବାରରେ ହୋଇଛି ରଙ୍ଗସଭା। ସଭାରେ ଯୋଗ ଦେଇଛନ୍ତି ବିଭିନ୍ନ ଦେଶର ରାଜା ମହାରାଜ। ଶାସନ କରୁଛନ୍ତି ମହାରାଜ କଂସ। ଆସନ୍ନ ଯୁଦ୍ଧ ପାଇଁ ଦେଖାଇଛନ୍ତି ଅନ୍ୟ ରାଜ୍ୟରୁ ଆସିଥିବା ରାଜା ମହାରାଜାମାନେ ପରାକାଷ୍ଠା। ରାଜନର୍ତ୍ତକୀଙ୍କ ନୃତ୍ୟ ଗୀତରେ ବିଭୋର ହୋଇଛନ୍ତି ମହାରାଜ କଂସ। ମଥୁରା ନଗରୀର ଚାଷୀ ଓ ଟୋକେନ୍ ସମସ୍ୟା ଏବଂ ଧାନର ଅଭାବୀ ବିକ୍ରି, ବିଦ୍ୟୁତ ସମସ୍ୟା, ଜଙ୍ଗଲ ସୁରକ୍ଷା, ସ୍ୱାସ୍ଥ୍ୟସେବା, ଆଇନ ଶୃଙ୍ଖଳା, ଔଷଧ ଆଦି ବିଭିନ୍ନ ସମସ୍ୟାକୁ ନେଇ ମହାରାଜ କଂସ ଯମୁନା ନଈରେ ଗୋପୀ ଗୋପାଙ୍ଗନାର ସ୍ନାନ କରୁଥିବା ନଟଖଟିଆ କୃଷ୍ଣଙ୍କର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଯମୁନା ନଈରେ ଗୋପୀ ଗୋପାଙ୍ଗନାଙ୍କ ସହିତ କୃଷ୍ଣଙ୍କର ବସ୍ତ୍ରହରଣ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଦିଗ୍ବିଜୟ ବେଳେ ୟୁକୋ ବ୍ୟାଙ୍କ ଅଧିକାରୀ ସୂଚନା ଦେବାରେ ବିଳମ୍ବ କରିବାକୁ ନେଇ ମହାରାଜ କଂସ ମଧ୍ୟ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜୋରିମାନା ମଧ୍ୟ କରିଛନ୍ତି। ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ଗୋପପୁର ଏବଂ ମଥୁରା ନଗରୀରେ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। ନାଚ ଗୀତରେ ଦୁଲୁକୁଛି ନନ୍ଦ ଦରବାର, ରଙ୍ଗମହଲ ଓ ରାଜ ଦରବାର। ଦୈନିକ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଭିଡ଼ ଜମାଉଛନ୍ତି। ଆନ୍ଧ୍ରପ୍ରଦେଶର ତିରୁପତିରେ ଦଳାଚକଟାରେ 6 ଜଣଙ୍କ ମୃତ୍ୟୁ। ଏଥିରେ ବହୁ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତିରୁପତି ସ୍ଥିତ ବାର୍ଷିକ ବୈକୁଣ୍ଠ ଦର୍ଶନ ଟିକେଟ୍ କାଉଣ୍ଟରରେ ବିଶୃଙ୍ଖଳା ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ଜଣକ ପରେ ଜଣେ ଲୋକ ମାଡ଼ି ଯାଇଥିଲେ। ଫଳରେ ଅଣନିଶ୍ୱାସୀ ହୋଇ ଲୋକଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆହତଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ସହିତ ଏକାଦଶୀ ଏବଂ ବୈକୁଣ୍ଠ ଦର୍ଶନ ଅନୁଯାୟୀ 10ରୁ 19 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିବା ବେଳେ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ସେ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
है इस देश की।
ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ଦିବସ। 60ରୁ ଅଧିକ ଦେଶର ପାଖାପାଖି 4000 ପ୍ରବାସୀ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ବିକଶିତ ଭାରତ ଏବଂ ଓଡ଼ିଶା ଗଠନରେ ପ୍ରବାସୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ଉଦ୍ୟୋଗ ପାଇଁ ଭରପୁର ସୁଯୋଗ ରହିଛି। ଟେକ୍ନୋଲୋଜି, ଅକ୍ଷୟ ଶକ୍ତି, ଶିକ୍ଷା ଓ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାରେ ଅନେକ ସମ୍ଭାବନା ଅଛି। ପ୍ରବାସୀ ଭାରତୀୟଙ୍କ ସହ ମିଶି ଏକାଠି କାମ କଲେ ଓଡ଼ିଶା ଆହୁରି ଆଗକୁ ବଢ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ବିକଶିତ ଭାରତ ଗଠନ ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାର ନେତୃତ୍ୱ ନେବେ ଯୁବଗୋଷ୍ଠୀ। ଏ କ୍ଷେତ୍ରରେ ପ୍ରବାସୀ ଭାରତୀୟଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ବିଜେଡି ପାଞ୍ଜି ମୋ ପାଖରେ, ସବୁ ଗଣ୍ଠି ଖୋଲିବି। ବିଜେଡିକୁ ଟାର୍ଗେଟ କରି ଏହା କହିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଟାଟାରେ ଚାକିରି ଦେବା ନାଁରେ ଠକେଇ ସହ ସବୁ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେବା ପରେ ବିଜେଡି ଉପରେ ବର୍ଷିଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେ କହିଛନ୍ତି, ମୋତେ ଫସାଇବାକୁ ଯୋଜନା ହୋଇଥିଲା, ଜନବିରୋଧୀ ବୋଲି ମୋ ଉପରେ ଆରୋପ ଲାଗିଥିଲା। ହେଲେ ଯିଏ ମୋତେ ବାହାର କରିଥିଲେ, ସେମାନଙ୍କୁ ଓଡ଼ିଶାବାସୀ ବାହାର କଲେ। ମୋତେ ଯେମିତି ବ୍ୟବହାର କରିଛନ୍ତି, କ'ଣ ମୋ ମନ
ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। ନଅ ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। ନଅ ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ନେଇ ପୁଣି ଥରେ ହାଇଡ୍ରାମା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀଙ୍କର ଅଭିଯୋଗ ପରେ ଦିଲ୍ଲୀ ରାସ୍ତାରେ ପ୍ରତିବାଦରେ ବସିଛନ୍ତି ଆମ୍ ଆଦମୀ ପାର୍ଟିର ଦୁଇ ବରିଷ୍ଠ ନେତା। ଦିଲ୍ଲୀର ସିଏମ୍ ହାଉସ୍କୁ ନେଇ ଲାଗିଛି ବିବାଦ। ମୁଖ୍ୟମନ୍ତ୍ରୀ ଅତିଶୀ ଅଭିଯୋଗ କରିଛନ୍ତି, କେନ୍ଦ୍ର ସରକାର ତାଙ୍କର ଘର ଛଡ଼ାଇ ନେଇଛନ୍ତି, ତାଙ୍କୁ ଆବଣ୍ଟିତ ହୋଇଥିବା ଘର ରଦ୍ଦ କରିଦେଇଛନ୍ତି। ଏଭଳିକି ପୂର୍ତ୍ତ ବିଭାଗ ପକ୍ଷରୁ ତାଙ୍କର ଘର ଛାଡ଼ିବା ପାଇଁ ନୋଟିସ୍ ହୋଇଥିବା ସେ କହିଛନ୍ତି। ସିଏମ୍ ଆବାସ ଦେଖିବା ପାଇଁ ବାହାରିଥିଲେ ଆପ୍ ନେତା ସଞ୍ଜୟ ସିଂ ଏବଂ ସୌରଭ ଭରଦ୍ୱାଜ। କିଭଳି ରହିଛି ସିଏମ୍ ଆବାସ, ତାହା ଦେଖିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସାଙ୍ଗରେ ନେଇଥିଲେ। ହେଲେ ବାହାରେ ଏମାନଙ୍କୁ ଅଟକାଇଥିଲା ପୋଲିସ। ଆପ୍ ନେତା ଓ ପୋଲିସ ମଧ୍ୟରେ କିଛି ସମୟ ପାଇଁ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ପରେ ବାହାରେ ଦୁଇ ନେତା ବସି ପ୍ରତିବାଦ କରିବା ସହିତ ବିଜେପିକୁ ସମାଲୋଚନା କରିଛନ୍ତି। ଗୋଟିଏ ପଟେ ଆପ୍ ନେତା ସିଏମ୍ ଆବାସ ଦେଖିବା ପାଇଁ ଯିବା ସମୟରେ ମୁଖ୍ୟମନ୍ତ୍ରୀ ଅତିଶୀ ରହୁଥିବା ବାସଭବନ ଯାଇ ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବା ବିଜେପି ସାମ୍ବାଦିକଙ୍କ ସହିତ ପହଞ୍ଚିଥିଲେ। ବିଜେପି କହିଛି, ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଘର ହିଁ ଆଲଟ ହୋଇଥାଏ। କେଜରିୱାଲ କାହିଁକି ସୀସା ମହଲ କିମ୍ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ରହୁଥିବା ଘରକୁ ସିଏମ୍ ଆବାସ ଘୋଷଣା କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସଚଦେବା। ପୂର୍ବର ମୁଖ୍ୟମନ୍ତ୍ରୀଙ୍କ ସମୟରେ କେଜରିୱାଲ ଯେଉଁ ବାସଭବନରେ ରହୁଥିଲେ, ତାହାର ଭିଡିଓ ଜାରି କରି ଆପକୁ ଟାର୍ଗେଟ କରିଛି ଦିଲ୍ଲୀ ବିଜେପି ଶାଖା। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେଉଁ ସିଏମ୍ ହାଉସରେ ରହୁଥିଲେ, ତାହା ଏବେ ଖାଲି ପଡ଼ିଛି। ବିଜେପି ବାରମ୍ବାର ଅଭିଯୋଗ କରି ଆସିଛି, କେଜରିୱାଲ ଏକ ଆଲିସାନ ବଙ୍ଗଳା ନିର୍ମାଣ କରିଛନ୍ତି, ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଅତିଶୀ ମୁଖ୍ୟମନ୍ତ୍ରୀ ହେବା ପରେ ସେ ସିଏମ୍ ଆବାସରେ ରହୁନାହାନ୍ତି। କେଜରିୱାଲ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବାରୁ ଅତିଶୀଙ୍କୁ ରହିବା ପାଇଁ ସୁଯୋଗ ଦେଲେ ନାହିଁ ବୋଲି ବିଜେପି କହିଛି। ଦିଲ୍ଲୀ ବିଗୁଲ ବାଜି ସାରିବା ପରେ ଏବେ ମଇଦାନରେ ପ୍ରମୁଖ ରାଜନୈତିକ ଦଳ। ଶାସକ ଆମ୍ ଆଦମୀ ପାର୍ଟି ପକ୍ଷରୁ ସନାତନ ସେବା ସମିତି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ବରିଷ୍ଠ ନେତା ମନୀଷ ସିସୋଦିଆ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଧର୍ମଗୁରୁଙ୍କ ସହିତ ସାଧୁସନ୍ଥ ସାମିଲ ହୋଇଥିଲେ। ସେଭଳି ବିଜେପି ମନ୍ଦିର ପ୍ରକୋଷ୍ଠର 100ରୁ ଅଧିକ ସଦସ୍ୟ ଆପ୍ରେ ସାମିଲ ହୋଇଛନ୍ତି। ଏ ଅବସରରେ କେଜରିୱାଲ କହିଛନ୍ତି, ଯାହା ବି ହେଉଛି ଭଗବାନଙ୍କର ଇଚ୍ଛାରେ ହେଉଛି, ମଣିଷ କେବଳ ନିମିତ୍ତ ମାତ୍ର। ଦିଲ୍ଲୀରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଜୁଳିକୁ ନେଇ ଯେଉଁ ଐତିହାସିକ ନିଷ୍ପତ୍ତି ନିଆଯାଇଛି, ତାହା ଭଗବାନଙ୍କ କୃପାରୁ ସମ୍ଭବ ହୋଇପାରୁଛି। ନୂଆଦିଲ୍ଲୀ ଆସନରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି କେଜରିୱାଲଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବା ବିଜେପିର ପରଭେଶ ବର୍ମା। ଘରେ ଘରେ ରୋଜଗାର ପାଇଁ ଲୋକଙ୍କର ପଞ୍ଜୀକରଣ କରିଛନ୍ତି ପରଭେଶ। ସେପଟେ କଂଗ୍ରେସ ଅଭିଯୋଗ କରିଛି, ଆପ୍ ଯେଉଁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା, ତା ପୂରଣ କରିବାରେ ଫେଲ୍ ମାରିଛି। ଫେବୃଆରୀ 5ରେ ସମସ୍ତ 70 ଆସନରେ ଭୋଟ ଦେବାକୁ ଥିବାବେଳେ 8 ତାରିଖରେ ଆସିବ ରେଜଲ୍ଟ। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଇଣ୍ଡିଆ ମେଣ୍ଟରେ ଫାଟ। ମେଣ୍ଟର ପ୍ରମୁଖ ସହଯୋଗୀମାନେ ଏବେ ଆପକୁ ସମର୍ଥନ ଘୋଷଣା କରିଛନ୍ତି। ଦିଲ୍ଲୀରେ ଆପକୁ ସମର୍ଥନ ଜଣାଇଛନ୍ତି ସମାଜବାଦୀ ପାର୍ଟି, ଟିଏମସି ଏବଂ ଶିବସେନା। ଏ ଦଳମାନେ ଆପକୁ ସମର୍ଥନ ଘୋଷଣା କରିଛନ୍ତି। ମେଣ୍ଟ ସହଯୋଗୀମାନେ ଦିଲ୍ଲୀରେ କଂଗ୍ରେସକୁ ଏଭଳି କୋଣଠେସା କରିବାରୁ ଏବେ ମେଣ୍ଟର ଭବିଷ୍ୟତ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ଦିଲ୍ଲୀ ନିର୍ବାଚନ ପରେ ଅସ୍ତିତ୍ୱ ସଙ୍କଟର ସମ୍ମୁଖୀନ ହୋଇପାରେ ବୋଲି କୁହାଯାଉଛି।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆପ୍ ସୁପ୍ରିମୋ କେଜରିୱାଲଙ୍କ ସହିତ ହାତ ମିଳାଇଛନ୍ତି। ମମତାଙ୍କ ସମର୍ଥନ ପରେ ଦିଦିଙ୍କୁ କୃତଜ୍ଞତା ଜଣାଇଛନ୍ତି କେଜରିୱାଲ। ସେ କହିଛନ୍ତି, ସେ ବ୍ୟକ୍ତିଗତ ଭାବରେ ମମତା ଦିଦିଙ୍କ ନିକଟରେ କୃତଜ୍ଞ। ଅଖିଳେଶ ଯାଦବ ମଧ୍ୟ କେଜରିୱାଲଙ୍କୁ ସମର୍ଥନ ଜଣାଇଥିଲେ। ମମତା ବାନାର୍ଜୀ ଏବଂ ଅଖିଳେଶ ଯାଦବଙ୍କର ସମର୍ଥନ ମିଳିବା ପରେ ଜାତୀୟ ରାଜଧାନୀରେ ଯାଦବ ଭୋଟ ବ୍ୟାଙ୍କ ମଧ୍ୟ ଏକ ବଡ଼ ଭୂମିକା ରହିଛି ଏବଂ କେଜରିୱାଲ ଏଥିରେ ଉପକୃତ ହେବାର ସମ୍ଭାବନା ରହିଛି। ଖଣିରେ ଫସି ଅଛନ୍ତି 8 ଶ୍ରମିକ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ଅହରହ ଉଦ୍ୟମ। ଆସାମର ଦିମା ହାସୋରେ ଖଣିରେ 8 ଜଣ ଶ୍ରମିକ ଫସି ରହିଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସେନାର ଯବାନ। ଏନ୍ଡିଆର୍ଏଫ୍ ସେନାର ଯବାନମାନେ ଅହରହ ଉଦ୍ୟମ ଜାରି ରଖିଛନ୍ତି। ସେନାର ଯବାନମାନେ ଗ୍ରାଉଣ୍ଡରେ ପହଞ୍ଚି ମୋର୍ଚ୍ଚା ସମ୍ଭାଳିଛନ୍ତି। ସୁରକ୍ଷିତ ଭାବରେ ସମସ୍ତଙ୍କୁ ଯେମିତି ଉଦ୍ଧାର କରାଯାଇପାରିବ, ତାହା ଉପରେ ଜୋର ଦେଇଛି ପ୍ରଶାସନ। ସ୍ଥାନୀୟ ପ୍ରଶାସନ ଏବଂ କୋଲ୍ ମାଇନିଂ ଅଧିକାରୀ ଓ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ପାଣି ଗୋଳିଆ ହେବା ଫଳରେ ଉଦ୍ଧାର କାର୍ଯ୍ୟରେ ସମସ୍ୟା ହେଉଥିଲା। 8 ଜଣଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଥିବା ବେଳେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ର୍ୟାଟ୍ ହୋଲ୍ ମାଇନିଂ କାମରେ ଲାଗିଥିବା ବେଳେ ଫସି ରହିଥିଲେ ଶ୍ରମିକମାନେ। 4 ଦିନ ହେଲାଣି ଫସି ରହି ଖଣି ଖଦାନକାରୀ ଶ୍ରମିକମାନେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଭି ନାରାୟଣ ହେବେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ନୂଆ ଅଧ୍ୟକ୍ଷ। ଇସ୍ରୋ ଅଧ୍ୟକ୍ଷ ଭାବରେ ତାଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଯୁକ୍ତି ଦିଆଯାଇଛି। ଆସନ୍ତା 14 ତାରିଖରେ ଭି ନାରାୟଣ ଇସ୍ରୋର ଏବେକାର ଅଧ୍ୟକ୍ଷ ଏନ୍ ସୋମନାଥଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। 2 ବର୍ଷ ପର୍ଯ୍ୟନ୍ତ ଇସ୍ରୋ ଅଧ୍ୟକ୍ଷ ଭାବରେ କାମ କରିବେ ଭି ନାରାୟଣ। ଭାରତୀୟ ଅନ୍ତରୀକ୍ଷ ସଂଗଠନ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ଆସିଛନ୍ତି ଭି ନାରାୟଣ। ଭି ନାରାୟଣଙ୍କର ପାଖରେ 40 ବର୍ଷର ଅଭିଜ୍ଞତା ରହିଛି। ତାଙ୍କ ପାଇଁ ଇସ୍ରୋ ଅନେକ ମିଶନ ସଫଳ କରାଇଛି। ଚନ୍ଦ୍ରଯାନ 2, ଚନ୍ଦ୍ରଯାନ 3ର ଏଲ୍ପିଏସ୍ସି ଡେଭଲପ୍ କରିବା, ଏହା ସହିତ ସଫଳ ଲ୍ୟାଣ୍ଡିଂ କ୍ଷେତ୍ରରେ ଅନେକ ପଦକ୍ଷେପ ମଧ୍ୟ ନେଇଥିଲେ ଭି ନାରାୟଣ। ତାମିଲନାଡୁର କନ୍ୟାକୁମାରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଭି ନାରାୟଣ ହୋମ୍ ଟାଉନ୍ରେ ପାଠପଢ଼ା ଆରମ୍ଭ କରିଥିଲେ। ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂରେ ଫାଷ୍ଟ ରାଙ୍କିଂ ପାଇବା ପରେ ଆଇଆଇଟି ଖଡ଼ଗପୁରରେ ଏମ୍ଟେକ୍ କରିଥିଲେ। ଆମେରିକା ଜଙ୍ଗଲରେ ନିଆଁ। ଆମେରିକା କାଲିଫର୍ଣ୍ଣିଆ ଜଙ୍ଗଲରେ ବ୍ୟାପୁଛି ନିଆଁ। ଭୟଙ୍କର ଅଗ୍ନିକାଣ୍ଡରେ 5 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ ଥିବା ଜଣାପଡ଼ିଛି। ସେହିଭଳି ଅଗ୍ନିକାଣ୍ଡରେ ଏକାଧିକ ଆହତ ହୋଇଛନ୍ତି। ସ୍ଥିତିକୁ ନଜର ରଖି 70,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଶତାଧିକ ଘର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। କିଭଳି ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ତାହା ଉପରେ ଜୋର ଦେଇଛି ସ୍ଥାନୀୟ ପ୍ରଶାସନ। ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ରୁଷିଆରେ ଭୟଙ୍କର ବୋମାମାଡ଼, 13 ଜଣଙ୍କ ମୃତ୍ୟୁ। କିଛି ଦିନର ନୀରବତା ପରେ ପୁଣି ଥରେ ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କରିଛି ରୁଷିଆ, ଯେଉଁଥିରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ବହୁ ମହିଳା ଓ ଶିଶୁ ଅଛନ୍ତି। ଭୟଙ୍କର ଆକ୍ରମଣରେ ଥରହର ହୋଇ ଉଠିଥିଲା ଜାପୋରିଜିଆ। ରୁଷିଆରେ ଭୟଙ୍କର ବୋମାମାଡ଼, 13 ମୃତ। କିଛି ଦିନର ନୀରବତା ପରେ ପୁଣି ଥରେ ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ବହୁ ମହିଳା ଓ ଶିଶୁ ଥିବା ଜଣାପଡ଼ିଛି। ଘମାଘୋଟ ଯୁଦ୍ଧ ଘନଘଟା ଭିତରେ ମଧ୍ୟପ୍ରାଚ୍ୟରେ ଅଶାନ୍ତି ଲାଗି ରହିଛି। ଏହାରି ମଧ୍ୟରେ ସୁପର ପାୱାର ଆମେରିକାର ଦାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁପର ପାୱାର ଆମେରିକାର ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି କଡ଼ା ଚେତାବନୀ। ହମାସ ଉଦ୍ଦେଶ୍ୟରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଟ୍ରମ୍ପ। କହିଛନ୍ତି, ହମାସ ବନ୍ଧକଙ୍କୁ ଶୀଘ୍ର ଛାଡ଼ିବା ଜରୁରୀ, ନହେଲେ ମଧ୍ୟପ୍ରାଚ୍ୟରେ ହମାସ ପାଇଁ ଖୋଲିଯିବ ନର୍କର ଦ୍ୱାର। ହେଲେ ଟ୍ରମ୍ପ ଏହା ଘୋଷଣା କରିନାହାନ୍ତି ଯେ କେବେ ହମାସ ବିରୋଧରେ ଆକ୍ସନ ଆରମ୍ଭ କରିବେ। ଟ୍ରମ୍ପ କହିଛନ୍ତି, ଆଲୋଚନା ଜାରି ରହିବା ଜରୁରୀ, କଥାବାର୍ତ୍ତା ଜରିଆରେ ସମସ୍ୟାର ସମାଧାନ ହେବା ଆବଶ୍ୟକ। ହେଲେ ଏଥିରେ ବାଧା ସୃଷ୍ଟି ହେଲେ କିମ୍ବା ବନ୍ଧକମାନେ ନ ମୁକୁଳିଲେ ହମାସ ପାଇଁ ନୂଆ ବିପଦ ସୃଷ୍ଟି ହେବ। 2023 ଅକ୍ଟୋବରରେ 100ରୁ ଅଧିକ ଲୋକଙ୍କୁ ବନ୍ଧକ ରଖିଥିଲା ହମାସ। ଏମାନଙ୍କ ମଧ୍ୟରେ ଅଛନ୍ତି ବହୁ ଆମେରିକା ନାଗରିକ। ଆସନ୍ତା 20ରେ ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ପଟେ ହମାସ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ, ଅନ୍ୟପଟେ ଟ୍ରମ୍ପଙ୍କର ଏଭଳି ଆଭିମୁଖ୍ୟ ହମାସ ପାଇଁ ନୂଆ ଅଡୁଆ ସୃଷ୍ଟି କରିଛି। ଶପଥ ଗ୍ରହଣ ପୂର୍ବରୁ ଆକ୍ସନ ମୋଡ୍ରେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କର ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ଉପରେ ରହିଛି ସାରା ବିଶ୍ୱର ନଜର। ଆଉ ମଧ୍ୟପ୍ରାଚ୍ୟ ପାଇଁ ଆଗକୁ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ରହିବ ନଜର। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରସ୍ତାବକୁ କାନାଡାର ବିଦାୟୀ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କର ପ୍ରତ୍ୟାଖ୍ୟାନ। ଡୋନାଲ୍ଡ ଟ୍ରମ୍ପ କାନାଡାକୁ ଆମେରିକାର 51ତମ ରାଜ୍ୟରେ ପରିଣତ କରିବାକୁ ପୁଣି ଥରେ ମନ ବଳାଇଛନ୍ତି। ଟ୍ରମ୍ପ କହିଛନ୍ତି, ଆମେରିକାର 51ତମ ରାଜ୍ୟ ହେବାକୁ ଭଲ ପାଉଥିବା କହିଛନ୍ତି। ଯଦି କାନାଡା ଆମେରିକା ସହିତ ମିଶେ, ତେବେ କୌଣସି ଶୁଳ୍କ ଲାଗୁ ହେବ ନାହିଁ, ଟିକସ ହ୍ରାସ ପାଇବ। ସେହିଭଳି ରୁଷିଆ ଓ ଚୀନର ବିପଦରୁ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବେ କାନାଡାବାସୀ। ଟ୍ରୁଡୋଙ୍କର ଇସ୍ତଫା ପରେ ଏହା କହିଛନ୍ତି ଟ୍ରମ୍ପ।
ଟ୍ରମ୍ପଙ୍କର ଏଭଳି ପ୍ରସ୍ତାବକୁ ଜଷ୍ଟିନ୍ ଟ୍ରୁଡୋ ଏବଂ ଲିବେରାଲ ପାର୍ଟି ପକ୍ଷରୁ ଖଣ୍ଡନ କରାଯାଇଛି। ଟ୍ରୁଡୋ କହିଛନ୍ତି, ଏହା କେବେ ବି ସମ୍ଭବ ନୁହେଁ। ଆମେରିକା ଏବଂ କାନାଡା ସେମାନଙ୍କର ବାଣିଜ୍ୟ ଏବଂ ସୁରକ୍ଷାକୁ ନେଇ ଆଗକୁ ବଢ଼ୁଛନ୍ତି। ସେଭଳି ଲିବରାଲ ପାର୍ଟି ଆମେରିକା ଏବଂ କାନାଡାର ମାନଚିତ୍ର ଟ୍ୱିଟ୍ କରି କହିଛି, ଏହା ଜଣେ କେହି କନଫ୍ୟୁଜନ ସୃଷ୍ଟି କରିଛନ୍ତି। ଜଷ୍ଟିନ୍ ଟ୍ରୁଡୋ ଏବଂ ଲିବରାଲ ପାର୍ଟିର ଟ୍ୱିଟ୍ ପରେ ଆଉ ଏକ ମାନଚିତ୍ର ଟ୍ୱିଟ୍ କରି ଟ୍ରମ୍ପ ଲେଖିଛନ୍ତି, ଓ କାନାଡା।